ପ୍ରତୀକ୍ଷାର ହେବ ଅନ୍ତ। ଆଜି କେବଳ ରାତିକ ଅପେକ୍ଷା। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ହରିୟାଣା ଏବଂ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଗଣତି। 90 ଆସନ ବିଶିଷ୍ଟ ହରିୟାଣା ଏବଂ ଜମ୍ମୁ କାଶ୍ମୀରରେ କିଏ ସରକାର ଗଢ଼ିବ ତା ଉପରୁ ସସ୍ପେନ୍ସ ଉଠିବ। ଉଭୟ ରାଜ୍ୟର ମ୍ୟାଜିକ୍ ନମ୍ବର 46 ରହିଥିବା ବେଳେ କିଏ ନମ୍ବର ଗେମ୍ରେ ଆଗୁଆ ରହୁଛି ତାହା ଆସନ୍ତାକାଲି ଜଣାପଡ଼ିବ। ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହରିୟାଣା ଓ ଜମ୍ମୁ କାଶ୍ମୀରରେ ନୂତନ ସରକାର ଗଠନ ପାଇଁ ଅବଗଣନା ଆରମ୍ଭ ହୋଇଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହେବା ପରେ ଏକ୍ଜିଟ୍ ପୋଲ୍କୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ହେଲେ ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍ କହିବ କିଏ ଗଢ଼ିବ ସରକାର। ସକାଳ 8ଟାରୁ ଉଭୟ ରାଜ୍ୟରେ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ଭୋଟ ଗଣତି ପ୍ରକ୍ରିୟାରେ ସାମିଲ ଥିବା ସମସ୍ତ ଅଧିକାରୀ ଓ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନଙ୍କୁ ସକାଳ 5ଟା ସୁଦ୍ଧା ଭୋଟ ଗଣତି କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି ହେବା ପରେ ଇଭିଏମ୍ ଗଣତି ଆରମ୍ଭ ହେବ। ଇଭିଏମ୍ରେ ବନ୍ଦ ଥିବା 1031 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ।
मतदान के लिए रिहर्सल करवाई गई है। इसके लिए हमारे पास समुचित स्टाफ आया है। 14 टेबल और एक टेबल वीवीपैट की लगाई गई है। इसके अलावा पोस्टल बैलेट और उनकी स्कैनिंग के लिए टेबल्स लगाई गई हैं।
2019ରେ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେଉଥିବା ବେଳେ କାଉଣ୍ଟିଂକୁ ନେଇ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କାଉଣ୍ଟିଂ ସେଣ୍ଟରଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଗଣତି କେନ୍ଦ୍ରରେ ପୋଲିସ କର୍ମଚାରୀଙ୍କ ସମେତ ଅର୍ଦ୍ଧସାମରିକ ବଳ ନିୟୋଜିତ ରହିବେ। ଗଣତି କେନ୍ଦ୍ରର 100 ମିଟର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି।
जो काउंटिंग स्थल उसके 100 मीटर के अंदर कोई भी किसी प्रकार का, जैसे विक्ट्री प्रोसेशन हो गया या पटाखे छोड़ना या कोई भी स्लोगन करना, ये सब चीज़ें मना है। अगर किसी को अपनी रैली निकालनी है, वो किसी भी प्रकार की रैली है, तो बिना मेरी परमिशन के नहीं निकालेंगे। परमिशन उनको लेना होगा, उसके लिए हमने रूट्स डिसाइड करेंगे तो उनके हिसाब से।
एक्स्ट्रा फोर्सेज जैसे हमारी पैरामिलिट्री फोर्सेज हैं और हमारी पुलिस फोर्स है, वो सारी की सारी डिप्लॉयड होगी और पुख्ता हमने सिक्योरिटी के बंदोबस्त किए हैं। हमारी स्पेशल क्यूआरटीज भी होंगी। पूरा अच्छे तरीके से हमने सिक्योरिटी का बंदोबस्त किया हुआ है।
काउंटिंग सेंटर के ऊपर 3 टायर सिक्योरिटी लगी रहती है। वो 3 टायर सिक्योरिटी परफेक्ट रहेगी, उसमें किसी किस्म का ब्रीच नहीं हो पाएगा। उसके अलावा टाउन्स के ऊपर जहां भी हमें लगता है कि सेंसिटिविटी है, तो उस टाउन्स के ऊपर हमने प्रॉपर डिप्लॉयमेंट निकाली है और प्रॉपर उसमें मैन पावर लगेगी।
ଜମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ମତଦାନ ତିନିଟି ପର୍ଯ୍ୟାୟରେ ହୋଇଥିଲା। ସେହିପରି ଅକ୍ଟୋବର 5ରେ ଗୋଟିଏ ପର୍ଯ୍ୟାୟରେ ହରିୟାଣାରେ ମତଦାନ ହୋଇଥିଲା। 90 ଆସନ ବିଶିଷ୍ଟ ଉଭୟ ରାଜ୍ୟ ବିଧାନସଭାରେ ମ୍ୟାଜିକ୍ ନମ୍ବର 46 ରହିଛି। ନମ୍ବର ଗେମ୍ରେ କିଏ ବାଜି ମାରୁଛି ତାହା ଫଳାଫଳରୁ ହିଁ ସ୍ପଷ୍ଟ ହୋଇଯିବ। Bureau report, Kalinga TV.